ଆଜି ହେଉଛି ବେସିକ୍ କମ୍ପ୍ୟୁଟରର କ୍ଲାସ୍ 2, ଯେଉଁଥିରେ ମୁଁ ତୁମମାନଙ୍କୁ କହିବି ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର ଯେଉଁ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ କ'ଣ କ'ଣ ଅଛି, ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା। ତ ଇନପୁଟ୍ କ'ଣ ରହୁଛି? The device which are used to give input to the computer. ଯେଉଁଟା ଇନପୁଟ୍ ଦେଉଛି କମ୍ପ୍ୟୁଟରକୁ, ସେଇଟାକୁ ଆମେ ଇନପୁଟ୍ ଡିଭାଇସ୍ ବୋଲି କହିବା। ଯେଉଁଥିରେ ଆମେ ଡାଟା କିଛିଟା ଦେଉଛେ, ଡାଟା କିଛିଟା ଯେଉଁଥିରେ ଆମେ ଦେଉଛେ, ସେଇଟାକୁ ଆମେ ଇନପୁଟ୍ ବୋଲି କହିବା। ଏକ୍ଜାମ୍ପଲ୍ ହେଉଛି ମାଉସ୍। ମୁଁ ମାଉସ୍ର ମଧ୍ୟ ତୁମମାନଙ୍କୁ ଚିତ୍ର କରି ଦେଖାଇ ଦେଇଛି ଏବଂ ପ୍ରାକ୍ଟିକାଲି ମଧ୍ୟ ମୁଁ ତୁମକୁ ମାଉସ୍ ଦେଖାଇ ଦେଉଛି। ତ ଏଇଠି ଦେଖ, ମାଉସ୍ର କ'ଣ ରହୁଛି? ଏଇ ଯେଉଁ ବଟମଟା ରହୁଛି, ଯେଉଁଟା ଏମିତି ଘୁରୁଛି, ସେଇଟାକୁ ଆମେ ସ୍କ୍ରୋଲ୍ ବୋଲି କହିବା। ସେଇଟାକୁ ଆମେ କ'ଣ କହିବା? ସ୍କ୍ରୋଲ୍ ବୋଲି କହିବା। ତ ଏଇ ଯେଉଁ ବଟମଟା, ଏଇ ଯେଉଁଟା ମୁଁ ଯେଉଁ ସାଉଣ୍ଡ ଶୁଭି ପାରୁଥିବ, ତ ଏଇଟାକୁ ଆମେ ରାଇଟ୍ ବଟମ୍ ବୋଲି କହିବା, ଏଇଟାକୁ ଆମେ ଲେଫ୍ଟ ବଟମ୍ ବୋଲି କହିବା। ଏଇଟାକୁ ଆମେ ସ୍କ୍ରୋଲ୍ ଡାଉନ୍ କରିବା, ଯେଉଁଟାକି ଉପର ତଳ ଆସିବ ସ୍କ୍ରୋଲ୍ ଡାଉନ୍। ଏଇଟାକୁ ରାଇଟ୍ କରିବା, ଏଇଟାକୁ ଲେଫ୍ଟ ବୋଲି କହିବା। ଏଇଟା ହେଉଛି ତୁମମାନଙ୍କର ମାଉସ୍। ଏବେ ବୁଝିପାରିଲ ତ? ଏଇଟା ହେଉଛି କ'ଣ? ଜେବ୍ରୋନିକ୍ର ମାଉସ୍, ଜେବ୍ରୋନିକ୍ କମ୍ପାନୀ, କିଛି ବଡ଼ କଥା ନୁହେଁ। ତ ମାଉସ୍ଟା କିଏ ତିଆରି କରିଥିଲେ? ଡଗଲେସ୍ ଏନଲାବେଟ୍। ତ ଇଏ ମାଉସ୍ର ଉଦ୍ଭାବକ ଥିଲେ। ବୁଝିପାରିଲ ତ? ଏଇଟା ହେଉଛି ମାଉସ୍। ତାପରେ କିବୋର୍ଡ। କିବୋର୍ଡ କହିଲେ କ'ଣ? ମୁଁ ତୁମକୁ କିବୋର୍ଡ ମଧ୍ୟ ଦେଖାଇ ଦେଉଛି ଏଠି। କିବୋର୍ଡ ସେଦିନ ବି ମୁଁ ତୁମକୁ କିବୋର୍ଡର କ୍ଲାସ୍ କରାଇଥିଲି, ଆଜି ବି କିବୋର୍ଡ ଦେଖାଇ ଦେଉଛି। ତ ଏଇଟା ହେଉଛି କିବୋର୍ଡ। କିବୋର୍ଡରେ ଟୋଟାଲ ଉପରେ କେତେଟା କି ଅଛି? 104ଟା କି ଅଛି। ଏଇଟା ପରୀକ୍ଷାରେ ବେଳେବେଳେ ଆସେ। ଟୋଟାଲ ଉପରେ ଯଦି ତୁମେ ଗଣିବ, 104ଟା କି ତୁମକୁ ମିଳିବ। ତ ଏଇଟା ହେଉଛି ଫ୍ରଣ୍ଟେକ୍ର, ଏଇଟା କମ୍ପାନୀ, କିଛି ବଡ଼ କଥା ନୁହେଁ। ତ ଏଇଟା ହେଉଛି ତାର କିବୋର୍ଡ। ତାପରେ ଆସିଲା ଚାରିଷ୍ଟୋଫର ଏଲ୍ ସୋଲ୍ସ। ଚାରିଷ୍ଟୋଫର ଏଲ୍ ସୋଲ୍ସ ଏଇ ଯେଉଁ ରହିଲେ, ଇଏ ହେଉଛନ୍ତି କିବୋର୍ଡର ଡେଭଲପର। କିବୋର୍ଡକୁ ଇଏ ତିଆରି କରିଥିଲେ। ଯେମିତି ମାଉସକୁ ଇଏ ତିଆରି କରିଥିଲେ, ସେମିତି କିବୋର୍ଡକୁ ତିଆରି କରିଥିଲେ। ତାପରେ ଆସିଲା ସ୍କାନର ଆଉ ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ତୁମେ ଜାଣିଥିବ, ମାଇକ୍ରୋଫୋନ୍ ଆଉ ସ୍କାନର ଜାଣିଥିବ। କୌଣସି ଜିନିଷକୁ ଆମେ ସ୍କାନ୍ କରିବା ପାଇଁ ବ୍ୟବହାର କରୁ ଯେଉଁ ଡିଭାଇସଟା, ସ୍କାନର। ଇଏ ସବୁ ଯାକ ହେଲା ଇନପୁଟ୍ ଡିଭାଇସେସ୍। ତାପରେ ଆସିଲା ଆଉଟପୁଟ୍ ଡିଭାଇସେସ୍। କ'ଣ ଆସିଲା? The devices which are used to display output. ଯିଏ ଆଉଟପୁଟ୍କୁ ଡିସପ୍ଲେ କରେ, ରେଜଲ୍ଟକୁ ଡିସପ୍ଲେ କରେ, ତ ସେଇଟାକୁ ଆମେ କ'ଣ ବୋଲି କହିବା? ଆଉଟପୁଟ୍ ଡିଭାଇସ୍ ବୋଲି କହିବା। ଯେମିତିକି ଏକ୍ଜାମ୍ପଲ୍ ହେଲା ମନିଟର। ମନିଟର କ'ଣ? ତୁମେ ଯେଉଁ ଡିସପ୍ଲେ ଦେଖୁଛ ମନିଟର, ଯେଉଁଥିରେ ଆମେ ଦେଖିପାରୁଛୁ ଜିନିଷ। ତାପରେ ଆସିଲା ପ୍ରିଣ୍ଟର, ଯେଉଁଟାକୁ ଆମେ ପ୍ରିଣ୍ଟ କରିକି କାଢ଼ି ପାରୁଛୁ, ଯେଉଁ ଜିନିଷକୁ ଆମେ କ'ଣ କରୁଛୁ? ପ୍ରିଣ୍ଟ କରିକି କାଢ଼ି ପାରୁଛୁ। ତାପରେ ଆସିଲା ସ୍ପିକର। ସ୍ପିକର କ'ଣ ତୁମେ ଜାଣିଥିବ, ସ୍ପିକର ତ ଦେଖିଛ, ଆଉ ସ୍ପିକର ତ ଯେଉଁଥିରେ ସାଉଣ୍ଡ ଆସେ ସ୍ପିକର। ତ ବର୍ତ୍ତମାନ ଏଇଟା ହେଉଛି ତୁମମାନଙ୍କର ଡିଫରେନ୍ସ ଆଉ ଡିଟେଲ୍ସ ଇନପୁଟ୍ ଆଉ output device of computer. Computer କ'ଣ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଅଛି। ଯଦି ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମ ପାଇଁ ଏଜୁକେସନାଲ୍ ଭିଡ଼ିଓ ଦେଇପାରୁଛି, ତୁମକୁ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ଜଣେଇ ଦିଅ। ତ ଆଜି ହେଉଛି କ୍ଲାସ୍ 2। ଏମିତି ତୁମମାନଙ୍କର କ୍ଲାସ୍ କଣ୍ଟିନ୍ୟୁ କରାଯିବ। ତୁମମାନଙ୍କୁ ଆମେ ଏଜୁକେସନାଲ୍ ଭିଡ଼ିଓ ଏବଂ ତୁମକୁ ଏମିତି ଆମେ ସବୁ ପ୍ରକାର ସମର କୋର୍ସ ଏବଂ କମ୍ପ୍ୟୁଟର ବିଷୟରେ ନଲେଜ ଦେବୁ, ଯେଉଁଟାକି ଘରେ ବସିକି ତୁମେ ଲକଡାଉନରେ ଆରାମସେ ପାଠ ପଢ଼ି ପାରିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ସେୟାର କର। ଧନ୍ୟବାଦ।